ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 6 ନଭେମ୍ବର 2023 ଏବଂ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି ଆପଣଙ୍କର ଅପକମିଂ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଏ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ ସହିତ। ସେଥିପାଇଁ ଲାଷ୍ଟ ଯାଏଁ ଦେଖନ୍ତୁ ଭିଡ଼ିଓଟି। ଯଦି ଭଲ ଲାଗିବ, ନିଶ୍ଚିନ୍ତ ଭାବରେ ଲାଇକ୍ କରିବା ସହିତ ଫ୍ରେଣ୍ଡମାନଙ୍କ ସହିତ ଅଧିକ ମାତ୍ରାରେ ଆପଣଙ୍କ ଷ୍ଟଡି ଗ୍ରୁପ୍ରେ ସେୟାର କରିବେ। ଏ ସହିତ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ସହିତ latest government job updates videos ଦେଖିବା ପାଇଁ ଚାହୁଁଥିଲେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଯଦି ଏଇ ଭିଡ଼ିଓର PDF ଆପଣ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଆମର ଯେଉଁ ହ୍ୱାଟ୍ସଆପ୍ ଚ୍ୟାନେଲ୍ ଅଛି, ସେଠି ଡାଇରେକ୍ଟ ଆପଣ ଅପଡ଼େଟ୍ ପାଇପାରିବେ। ତା ସହିତ ଆପଣ ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଜଏନ୍ କରିପାରିବେ। ତାର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା video. Question number 1. Which organization released a report that states Indian farmers faced $169 billion implicit tax due to export measures in 2022? 2022ରେ ଯେଉଁ ଏକ୍ସପୋର୍ଟ ମେଜର୍ସ ଗୁଡ଼ିକ ଗଭର୍ଣ୍ଣମେଣ୍ଟ ତରଫରୁ ନିଆଯାଇଥିଲା, ତା ଦ୍ୱାରା ଇଣ୍ଡିଆନ୍ ଫାର୍ମର୍ସ ମାନେ $169 billion tax due, implicit tax due ତାଙ୍କ ଉପରେ ପଡ଼ିଥିଲା ବୋଲି କେଉଁ ଅର୍ଗାନାଇଜେସନ୍ ଏହି ରିପୋର୍ଟ ଜାରି କରିଛି? ତ ଏ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ, OECD। OECDର ସମ୍ପୂର୍ଣ୍ଣ ନାମ ହେଉଛି Organisation for Economic Cooperation and Development। ତେବେ ଏଇ କାରଣ ମାନେ ଯେଉଁ $169 ବିଲିୟନ ଟ୍ୟାକ୍ସ ଡ୍ୟୁ ଇଣ୍ଡିଆନ୍ ଫାର୍ମର୍ସ ମାନେ ଫେସ୍ କରୁଛନ୍ତି, କାରଣ କ'ଣ ନା ଯେମିତିକି ଏହା କାହାର ରେଜଲ୍ଟ ଏଇଟା ନା ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଯେଉଁ ଏକ୍ସପୋର୍ଟ ବ୍ୟାନ୍ସ କରିଥିଲେ, ଡ୍ୟୁଟିଜ୍, ତା ସହିତ ପରମିଟ୍ ଇମ୍ପୋଜ୍ କରାଯାଇଥିଲା ଭ୍ୟାରିୟସ୍ କମୋଡ଼ିଟିଜ୍ ଉପରେ, ଯେମିତିକି ଗହମ କିମ୍ବା ଚାଉଳ, ତା ସହିତ ଆପଣଙ୍କର ପିଆଜ ହେଉ, ଯେକୌଣସି ଜିନିଷ ଯେମିତି ଦେଶ ବାହାରକୁ ଛଡ଼ାଯାଉଥିଲା, ତାପରେ ଯେଉଁ ବିଭିନ୍ନ ପ୍ରକାର ଇମ୍ପୋଜ୍ କରାଯାଉଥିଲା, ପେନାଲ୍ଟି ହେଉ କିମ୍ବା ଆପଣଙ୍କର ଟ୍ୟାକ୍ସ ହେଉ, ତ ତାର ରେଜଲ୍ଟ ହିସାବରେ ଏଇଟା ଟ୍ୟାକ୍ସ ଏଇ ଯେଉଁ ରହିଛି $169 ବିଲିୟନ ଇମ୍ପ୍ଲିସିଟ୍ ଟ୍ୟାକ୍ସ ଡ୍ୟୁ ଫାର୍ମର୍ସ ମାନେ ହିଁ ଫେସ୍ କରିଥିଲେ। ଠିକ୍ ଅଛି, ଏବେ ଦେଖିବା next question. A 6.4 magnitude earthquake hit Nepal. ତ ତା ପୂର୍ବରୁ ଆମେ ଡିସ୍କସନ୍ କରିନେବା OECD ବିଷୟରେ। OECD ଆପଣଙ୍କ ଯେଉଁ ରହିଛି କ'ଣ ତାର ସମ୍ପୂର୍ଣ୍ଣ ନାମ ବର୍ତ୍ତମାନ ଆମେ କହୁଥିଲେ Organisation for Economic Cooperation and Development। Organisation for Economic Cooperation and Development ତାର ସମ୍ପୂର୍ଣ୍ଣ ନାମ ଅଟେ। ତେବେ ଏଇ ଯେଉଁ OECD ରହିଛି ଆପଣଙ୍କର, ଏ କେବେ ଏଷ୍ଟାବ୍ଲିଶ ହେଇଥିଲା ନା 16 ଏପ୍ରିଲ 1948ରେ ଆଣ୍ଡ ଏହାର ହେଡ଼କ୍ୱାର୍ଟର ହେଉଛି ଫ୍ରାନ୍ସର ପ୍ୟାରିସ୍। ଆଣ୍ଡ ବର୍ତ୍ତମାନ ଏହାର ସେକ୍ରେଟାରୀ ଜେନେରାଲ ଅଛନ୍ତି ମାଥିଆସ୍ କର୍ମ୍ୟାନ୍ ଆଣ୍ଡ ଡେପୁଟି ସେକ୍ରେଟାରୀ ଜେନେରାଲ ଅଛନ୍ତି ଲଜର୍ସ କନକେ। ଠିକ୍ ଅଛି, ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, second question. A 6.4 magnitude earthquake hit Nepal. Its epicenter was in which district of Nepal? Epicenter means କେଉଁଠୁ ଏଇଟା ମାନେ ଷ୍ଟାର୍ଟ ହେଇଥିଲା ବା କେଉଁ ଜାଗାରେ ପ୍ରଥମ ତାର ପ୍ରଭାବ ପଡ଼ିଥିଲା। ଠିକ୍ ଅଛି, ତ ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ, ଜାଜାରକୋଟ। ତେବେ ଯେଉଁ ନ୍ୟାସନାଲ୍ ଆର୍ଥକ୍ୱେକ୍ ମେଜରମେଣ୍ଟ ସେଣ୍ଟର ରହିଛି ଭାରତର, the epicenter was located at the Lamidanda area in Jajarkot district. ତ ନେପାଳ ଯେଉଁ ଜାଜରକୋଟ ଡିଷ୍ଟ୍ରିକ୍ଟ ରହିଛି, ସେଠି ଲାମିଡଣ୍ଡା ଏରିଆରେ ଏଇଟା ଏପିକ୍ ସେଣ୍ଟର ଥିଲା ବୋଲି ଦେଖାଯାଇଛି। ଆଣ୍ଡ ଏଇ ଯେଉଁ ଆର୍ଥକ୍ୱେକ୍ ହେଇଥିଲା ଏବେ ରିସେଣ୍ଟଲି, ଆପଣମାନେ ନ୍ୟୁଜ୍ରେ ଦେଖିଥିବେ, German Research Centre for Geo Science ଯେଉଁ ରହିଛି, ସିଏ ତାର ଯେଉଁ ମ୍ୟାଗ୍ନିଚ୍ୟୁଡ଼ ଥିଲା ଆର୍ଥକ୍ୱେକ୍ର 5.7 ଥିଲା ବୋଲି କହିଛି, କିନ୍ତୁ US geological survey କହିଛି 5.6 ଥିଲା ତାର ଆର୍ଥକ୍ୱେକ୍ର ମ୍ୟାଗ୍ନିଚ୍ୟୁଡ଼। ଠିକ୍ ଅଛି, ତେବେ ଏଇ ଯେଉଁ ଆର୍ଥକ୍ୱେକ୍ ହେଇଥିଲା, ଏଥିରେ 128 ଲୋକ ମୃତ୍ୟୁବରଣ କରିଥିଲେ ନେପାଳରେ। ଆଣ୍ଡ ଆପଣଙ୍କର କହିବାକୁ ଚାହିଁବି, ଏଇ ଯେଉଁ ଆର୍ଥକ୍ୱେକ୍ ହେଇଥିଲା 2015ରେ, 9000 ଲୋକ ସେଥିରେ ମୃତ୍ୟୁବରଣ କରିଥିଲେ। ତାଠୁ ଏଇଟା ଥିଲା ମାନେ ସବୁଠୁ ଭୟଙ୍କର। 2015 ଗୋଟେ ଆର୍ଥକ୍ୱେକ୍ ହେଇଥିଲା, ସେଥିରେ 9000 ଲୋକ ମରିଯାଇଥିଲେ ନେପାଳରେ। ନେପାଳ ବିଷୟରେ ଯଦି ଆମେ ଡିସ୍କସନ୍ କରିବା, ନେପାଳର କ୍ୟାପିଟାଲ ହେଉଛି କାଠମାଣ୍ଡୁ। ସବୁଠୁ ବଡ଼ ସହର ମଧ୍ୟ ନେପାଳର କାଠମାଣ୍ଡୁ ଅଟେ। ତାଙ୍କର ତ ଲାଙ୍ଗୁଏଜ୍ ହେଉଛି ନେପାଳୀ ଆଣ୍ଡ ଅଫିସିଆଲ ଲାଙ୍ଗୁଏଜ୍ ମଧ୍ୟ। ଗଭର୍ଣ୍ଣମେଣ୍ଟ ନେପାଳର ହେଉଛି ଫେଡେରାଲ ପାର୍ଲାମେଣ୍ଟାରୀ ରିପବ୍ଲିକ୍। ଆଣ୍ଡ ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ନେପାଳର ରାମଚନ୍ଦ୍ର ପୌଡେଲ ଆଣ୍ଡ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ରାମ ସହାୟ ଯାଦବ। ପ୍ରାଇମ୍ ମିନିଷ୍ଟର ଅଛନ୍ତି ପୁଷ୍ପ କମଲ ଦହଲ ଆଣ୍ଡ କରେନ୍ସି ହେଉଛି ନେପାଳର ନେପାଲିଜ୍ ରୁପି। ଏବେ ଦେଖିବା next question. In which country will CBSE open its regional administrative office? ତେବେ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଦେଶରେ CBSE ତାର ଗୋଟେ ରିଜିଓନାଲ ଆଡମିନିଷ୍ଟ୍ରେଟିଭ୍ ଅଫିସ୍ ଓପନ୍ କରିବ? ତ ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍ ହେଉଛି ଫ୍ରେଣ୍ଡସ୍ ଆପଣଙ୍କର ୟୁନାଇଟେଡ୍ ଆରବ ଏମିରେଟ୍, ମାନେ ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍, UAE। ଠିକ୍ ଅଛି, ତ UAE ଠାରେ ଭାରତ ତାର ଗୋଟେ ରିଜିଓନାଲ ଅଫିସ୍ ଓପନ୍ କରିବ।
ରିଜିଓନାଲ୍ ଅଫିସ୍ ମାନେ ସେଠି ଗୋଟେ ଅଫିସ୍ ଖୋଲିକି ତା'ର କାମ ଚଲେଇବ। ତ ଏଇ ଯେଉଁ ହେଇଛି, ଏଇଟା କ'ଣ ହେବ ନା ଯେଉଁ ମାନେ ଆମର ଏଜୁକେସନ୍ ମିନିଷ୍ଟର ରହିଛନ୍ତି, CBSE ବିଷୟରେ ପ୍ରଥମେ ଡିସ୍କସନ୍ କରିନେବା। CBSEର ସମ୍ପୂର୍ଣ୍ଣ ନାମ ହେଉଛି Central Board of Secondary Education। ଏହା ଫର୍ମ ହେଇଥିଲା 2 ଜୁଲାଇ 1929ରେ। ହେଡ଼କ୍ୱାର୍ଟର ହେଉଛି ନ୍ୟୁ ଦିଲ୍ଲୀ ଆଣ୍ଡ ଚେୟାରପର୍ସନ୍ ଅଛନ୍ତି ବର୍ତ୍ତମାନ ନୀତି ନିଧି ଛିବର ଆଣ୍ଡ ପ୍ୟାରେଣ୍ଟ ଅର୍ଗାନାଇଜେସନ୍ ହେଉଛି ମିନିଷ୍ଟ୍ରି ଅଫ୍ ଏଜୁକେସନ୍, ଯାହାକି ଡିସିସନ୍ ନେଇଛି UAE ଠାରେ ତାର ରିଜନାଲ୍ ଅଫିସ୍ ଖୋଲାଯିବ ପାଇଁ। ଠିକ୍ ଅଛି। The new administrative office of CBSE is set to come in the Emirate of Dubai, UAE. Okay, the meeting took place at the Consulate General of India in Dubai and it was attended by Ambassador for Sanjay Sudhir. ତ ସଞ୍ଜୟ ସୁଧୀର ଯେଉଁ ଇଣ୍ଡିଆନ୍ ଆମ୍ବାସାଡର ଅଛନ୍ତି ଦୁବାଇ UAEରେ, ସେଠି ସେ ବର୍ତ୍ତମାନ କ'ଣ କରୁଛନ୍ତି ନା ତାଙ୍କର ଯେଉଁ ମିଟିଂ ହେଇଥିଲା, ସେଠି ସେ ଏଇ ଡିସ୍କସନ୍ ହେଇଛି ବୋଲି ଜଣେଇଛନ୍ତି। ତ ଏହାଦ୍ୱାରା କ'ଣ ହେବ ନା ଯେଉଁ ଆଡ଼ମିନିଷ୍ଟ୍ରେଟିଭ୍ ଅଫିସ୍ ଖୋଲାଯିବ CBSEର ଦୁବାଇଠାରେ, ଏଇଟା ଫର୍ଦର ଷ୍ଟ୍ରେନ୍ଥେନ୍ କରିବ ଏଜୁକେସନ୍ ଟାଇଜ୍ ଯେଉଁ ରହିଛି ଇଣ୍ଡିଆ ଆଣ୍ଡ UAE ମଧ୍ୟରେ। ଠିକ୍ ଅଛି। ଏବେ ଦେଖିବା next question. Which of the following country has made an announcement of exit from the Belt and Road Initiative of China? ତ ଚାଇନା ଯେଉଁ ବେଲ୍ଟ ଆଣ୍ଡ ରୋଡ୍ ଇନିସିଏଟିଭ୍ ଗୋଟେ କରିଥିଲା, ଗୋଟିଏ ୱାନ୍ ବେଲ୍ଟ ୱାନ୍ ଏମିତି ଗୋଟେ ସମଥିଙ୍ଗ ତାର ଗୋଟେ ଥିଲା, ମାନେ ଗୋଟିଏ ରୋଡ଼ କରିକି ସେଥିରେ ସେ ସମସ୍ତଙ୍କ ସହିତ ସମ୍ପର୍କ ରଖି ମାନେ ବିଜନେସ୍ କରିବ। ସେଥିରୁ ଏମାନଙ୍କ ଭିତରୁ କିଏ କ'ଣ କରିଛି ନା ଆନାଉନ୍ସମେଣ୍ଟ କରିଛି ଯେ ଏକ୍ଜିଟ୍ କରିବ ବୋଲି? ତ ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଫିଲିପାଇନ୍ସ, ମାନେ ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍ ଏଇ କ୍ୱେଶ୍ଚିନ୍ର। Philippines has made an announcement of exit from the Belt and Road Initiative of China. The Philippines Department of Transportation and has announced the full termination of a major infrastructure project under the BRI in favor of competitors from the West and Japan. ତ ୱେଷ୍ଟ ଆଣ୍ଡ ଜାପାନ ଚକରରେ ଫିଲିପାଇନ୍ସ ମନା କରିଦେଇଛି ପ୍ରୋଜେକ୍ଟରେ ରହିବ ନାହିଁ ବୋଲି। ଆଣ୍ଡ ଆପଣଙ୍କର କହିବାକୁ ଚାହିଁବି, ଏଇ ଯେଉଁ ପ୍ରୋଜେକ୍ଟ ରହିଛି, ଭାରତ ତାର ଘୋର ବିରୋଧ ମଧ୍ୟ କରୁଛି। ତ ଫିଲିପାଇନ୍ସର ସିନେଟଙ୍କ କହିବା ଅନୁସାରେ almost all of China's important investment projects in the Philippines are currently under doubt, ମାନେ ସନ୍ଦେହ ଘେରରେ ରହିଛି। ସେଥିପାଇଁ ସେଇ ନିଷ୍ପତ୍ତି ନେଇଛନ୍ତି। The result has been a new low point in the relationship between the Philippines and China. This is a sharp contrast to the 6 year of cordial relations during the pro Beijing presidency of Rodrigo Duterte. ତେବେ ବର୍ତ୍ତମାନ ମାନେ ଆମେ ଜାଣିବା ଦରକାର ଯେ ଫିଲିପାଇନ୍ସ ଏଇ ଯେଉଁ ରୋଡ଼ ପ୍ରୋଜେକ୍ଟ ରହିଛି ଚାଇନା, ସେଥିରୁ ଓହରି ଯିବା ପାଇଁ ନିଷ୍ପତ୍ତି ନେଇଛି ଏବଂ ସେଥିରୁ ବାହାରି ଯାଇଛି ବୋଲି ଡିସ୍କସ୍ ମାନେ ଅଲରେଡ଼ି ଆନାଉନ୍ସମେଣ୍ଟ କରିସାରିଛି। ଠିକ୍ ଅଛି। ତ ଚାଇନା ବିଷୟରେ ଯଦି ଆମେ ଡିସ୍କସନ୍ କରିବା, ବର୍ତ୍ତମାନ ଚାଇନାର ଅଛନ୍ତି କିଏ? ପ୍ରେସିଡେଣ୍ଟ ସି ଜିନପିଙ୍ଗ ଅଛନ୍ତି। ଆଣ୍ଡ ଚାଇନାର ସମ୍ପୂର୍ଣ୍ଣ ନାମ ହେଉଛି People's Republic of China. Capital ତାଙ୍କର ବେଜିଂ ଅଟେ, ସବୁଠୁ ବଡ଼ ସହର ସାଙ୍ଘାଇ। ଆଣ୍ଡ ତାଙ୍କର ସେଠି ତ ଗଭର୍ଣ୍ଣମେଣ୍ଟ ହେଉଛି United Marxist Leninist One Party Socialist Republic. And vice president ତାଙ୍କର ଅଛନ୍ତି ହ୍ୟାନ୍ ଜାଙ୍ଗ ଆଣ୍ଡ ପ୍ରିମିୟର ଅଛନ୍ତି ଲି କ୍ୟାଙ୍ଗ। ଚାଇନାର କରେନ୍ସି ହେଉଛି ରେନମିନବି। ସେହିପରି ଫିଲିପାଇନ୍ସ ବିଷୟରେ ଯଦି ଡିସ୍କସନ୍ କରିବା, ରିପବ୍ଲିକ୍ ଅଫ୍ the Philippines ବୋଲି କୁହାଯାଇଥାଏ ସମ୍ପୂର୍ଣ୍ଣ ନାମ ତାର, ଆଣ୍ଡ କ୍ୟାପିଟାଲ ହେଉଛି ମ୍ୟାନିଲା। ସବୁଠୁ ବଡ଼ ସହର ହେଉଛି ଫିଲିପାଇନ୍ସର କ୍ୱେଜନ୍ ସିଟି। ପ୍ରେସିଡେଣ୍ଟ ବର୍ତ୍ତମାନ ଅଛନ୍ତି ବୋଙ୍ଗ ବୋଙ୍ଗ ମାର୍କୋସ୍ ଆଣ୍ଡ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ସାରା ଡୁଟର୍ଟେ। କରେନ୍ସି ହେଉଛି ଫିଲିପାଇନ୍ସର ଫିଲିପାଇନ୍ ପେସୋ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The ECI, Election Commission of India, inked an MOU with which of the following to promote electoral literacy? ତ ଯେଉଁ ଭାରତର ଇଲେକ୍ସନ୍ କମିଶନ ରହିଛନ୍ତି, ନିର୍ବାଚନ ଆୟୋଗ ରହିଛନ୍ତି, ସେ କାହା ସହିତ ଗୋଟେ memorandum of understanding, MOU sign କରିଛନ୍ତି? କ'ଣ କରିବା ପାଇଁ ନା ଇଲେକ୍ଟୋରାଲ୍ ଲିଟରେସିକୁ ପ୍ରମୋଟ୍ କରିବା ପାଇଁ, ମାନେ ନିର୍ବାଚନ ସମ୍ବନ୍ଧୀୟ ଶିକ୍ଷକତାକୁ ପ୍ରମୋଟ୍ କରିବା ପାଇଁ, ଲୋକଙ୍କୁ ନିର୍ବାଚନ ସମ୍ପର୍କରେ ଶିକ୍ଷିତ କରିବା ପାଇଁ ବା ସେଥିପାଇଁ ଜାଗୃତ କରିବା ପାଇଁ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ କାହା ସହିତ କରିଛନ୍ତି ପାର୍ଟନରସିପ୍ ବା ଯେଉଁ ବୁଝାମଣା ପତ୍ର କରିଛନ୍ତି? ତ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର୍ ହେଉଛି ଫ୍ରେଣ୍ଡସ୍ ଆପଣଙ୍କର ମିନିଷ୍ଟ୍ରି ଅଫ୍ ଏଜୁକେସନ୍, ମାନେ ଅପସନ୍ ବି ହେଉଛି correct answer. Ministry of Education ବିଷୟରେ ଆମେ ଦୁଇଥର ଡିସ୍କସନ୍ କଲଣି। ବର୍ତ୍ତମାନ ମିନିଷ୍ଟର କିଏ ଅଛନ୍ତି? ଏଜୁକେସନ୍ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନ, ଯିଏକି ଓଡ଼ିଶାରୁ ବିଲଙ୍ଗସ୍ କରନ୍ତି। ତେବେ ଆପଣମାନେ ଜାଣିଗଲେ। ତ ଏଥିରେ କ'ଣ କରାଯିବ ନା actually the memorandum of understanding provide a roadmap for the development of the institutional framework that wants to embed electoral literacy in schools and colleges. ଠିକ୍ ଅଛି। ତ ଏଥିରେ କ'ଣ କରାଯିବ ନା ଯେଉଁ curricular and co curricular and extra curricular activities ରହିଛି, ସେଥିରେ MOUକୁ ଇମ୍ପ୍ଲିମେଣ୍ଟ କରାଯିବ। ଆଣ୍ଡ ସେଥିରେ ସ୍କୁଲ ଆଣ୍ଡ କଲେଜ ପିଲାଙ୍କୁ ଇଲେକ୍ସନ୍ ବିଷୟରେ ଆଣ୍ଡ ଇଲେକ୍ଟୋରାଲ୍ ଲିଟରେସି ବିଷୟରେ ଯାହା ବି କିଛି ଇମ୍ପୋର୍ଟାଣ୍ଟ ପାର୍ଟ ରହୁଛି, ତାଙ୍କୁ ସେଥିରେ ବୁଝାଯିବ, ଯେମିତି ପିଲାମାନେ ଏଜୁକେଟେଡ଼ ହେଇପାରିବେ। ତାଙ୍କର 12th class ମଧ୍ୟରେ ସେମାନଙ୍କର ଇଲେକ୍ସନ୍ ରିଲେଟେଡ଼୍ କ'ଣ ରହୁଛି ଡ୍ୟୁଟିଜ୍। ଓକେ, ତ ବାକି କଥା ଆପଣ ଇଲେକ୍ସନ୍ କମିଶନ ବିଷୟରେ ଆପଣ ଜାଣିଛନ୍ତି। ଏହା ଫର୍ମ ହେଇଥିଲା 25 ଜାନୁଆରୀ 1950ରେ। ସେଥିପାଇଁ 25 January every year ସେଲିବ୍ରେଟେଡ୍ କରାଯାଇଥାଏ as National Voters Day. And headquarter ହେଉଛି ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆର ନ୍ୟୁ ଦିଲ୍ଲୀ, ନିର୍ବାଚନ ସଦନ ଅଶୋକା ରୋଡ଼ରେ। ଆଣ୍ଡ ଚିଫ୍ ଇଲେକ୍ସନ୍ କମିଶନର ବର୍ତ୍ତମାନ ଅଛନ୍ତି ରାଜୀବ କୁମାର। ଆଣ୍ଡ ଇଲେକ୍ସନ୍ କମିଶନର ଦୁଇ ଜଣ ଅଛନ୍ତି, ସେମାନେ ଅଛନ୍ତି ଅନୁପ ଚନ୍ଦ୍ର ଆଣ୍ଡ ଅରୁଣ ଗୋଏଲ। ଠିକ୍ ଅଛି, ଏବେ ଦେଖିବା next question. As per the EdelGive Hurun India Philanthropy List 2023, who has retained the India's most generous title? Generous ମାନେ ସବୁଠୁ ନିର୍ଦ୍ଦୟ ଲୋକ, ମାନେ ସବୁଠୁ ଅଧିକ ଦାନ କରିବାରେ ଏବଂ ଚାରିଟି କରିବାରେ କିଏ ସମସ୍ତଙ୍କ ଠାରୁ ନମ୍ବର ୱାନ୍ରେ ରହିଛନ୍ତି? ତ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଶିବ ନାଦାର, ମାନେ ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ତ India's most generous title retained by IT pioneer Shiv Nadar in 2023. ତ HCL ଟେକ୍ନୋଲୋଜିର ଫାଉଣ୍ଡର ସେ ଅଟନ୍ତି ଶିବ ନାଦାର, ଯିଏକି ଏଇ ଟପ୍ ସ୍ପଟ୍କୁ ରିଟେନ୍ କରିଛନ୍ତି EdelGive Hurun India Philanthropy List 2023ରେ। ତ ସେ ରିଟେନ୍ କରିଛନ୍ତି the title of India's most generous for the third time in the 5 year. ତ 5 ବର୍ଷ ମଧ୍ୟରେ ସେ ତିନିଥର ପାଇଁ ଏଇ ପୋଜିସନ୍ ହାସଲ କରିଛନ୍ତି with a daily donation of ₹5.6 crore. ତ ସେ ଦୈନିକ 5.6 କୋଟି ଟଙ୍କାର, ମାନେ ତାଙ୍କ ଏପର୍ଯ୍ୟନ୍ତ ଯେତିକି ସେ ଡୋନେଟ୍ କଲେଣି, ତାଙ୍କର ଦୈନିକ 5.6 କୋଟି ଟଙ୍କା ରହୁଛି donation. And he donated total of 2042 crore during the year. ତ ଗୋଟେ ବର୍ଷ ମଧ୍ୟରେ ସେ 2042 କୋଟି ଟଙ୍କାର ଦାନ କରୁଛନ୍ତି। ଲାଷ୍ଟ 3 ଇୟର୍ରେ ସେ ଟପ୍ ପୋଜିସନ୍ ରହୁଛନ୍ତି ସେଥିପାଇଁ। With an annual donation of 17.17 crore, Wipro's Azim Premji. ଆପଣମାନେ ଆଗରୁ ଜାଣିଥିଲେ ନମ୍ବର ୱାନ୍ ପୋଜିସନ୍ ରହୁଥିଲେ, କିନ୍ତୁ ବର୍ତ୍ତମାନ ଏଇ 3 ବର୍ଷ ହେଲାଣି ରହୁଛନ୍ତି କିଏ? ଶିବ ନାଦାର, ଯିଏକି HCL ଟେକ୍ନୋଲୋଜିର ଫାଉଣ୍ଡର ଅଟନ୍ତି। ଠିକ୍ ଅଛି, ଅଜିମ ପ୍ରେମଜୀ 1774 କୋଟି ଟଙ୍କାର ଡୋନେସନ୍ ସହିତ ସେକେଣ୍ଡ ପୋଜିସନ୍ ଅଛନ୍ତି। ଆଣ୍ଡ ମୁକେଶ ଅମ୍ବାନୀ, ଯିଏକି କ'ଣ ଅଟନ୍ତି, ଇଣ୍ଡିଆଜ ରିଚେଷ୍ଟ ମ୍ୟାନ୍ ଅଟନ୍ତି, ସେ ଥାର୍ଡ଼ ପୋଜିସନ୍ ଅଛନ୍ତି with a donation of ₹376 crore during the year. ଏତେ ଅଧିକ ଟଙ୍କା ଥାଇ ସେ 376 କୋଟି ଟଙ୍କା ଯାହା ବି ଦାନ କରୁଛନ୍ତି। ଆଣ୍ଡ ଅଜିମ ପ୍ରେମଜୀ ସେକେଣ୍ଡ ପୋଜିସନ୍ ଅଛନ୍ତି ଆଣ୍ଡ ଅଛନ୍ତି ଶିବ ନାଦାର ଫାର୍ଷ୍ଟ ପୋଜିସନରେ। ଠିକ୍ ଅଛି, ତା ସହିତ ଆପଣଙ୍କର ବର୍ତ୍ତମାନ ଜାଣିଥିବେ ଷ୍ଟକ୍ ମାର୍କେଟରେ ଅଛନ୍ତି ଜିରୋଧା ଗୋଟେ ଅଛି ଷ୍ଟକ୍ ମାର୍କେଟ ଆପ୍ଲିକେସନ୍ ଅଛି, ଆପଣମାନେ ଜାଣିଥିବେ। ତାର କୋ ଫାଉଣ୍ଡର ଅଛନ୍ତି ନିଖିଲ କାମତ, ଯିଏକି ୟଙ୍ଗେଷ୍ଟ ଏଇ ଲିଷ୍ଟରେ ଆସିଛନ୍ତି, ଯିଏକି ଡୋନେଟ୍ କରୁଛନ୍ତି ଆଣ୍ଡ ଚାରିଟି କରୁଛନ୍ତି ବହୁତ ମାତ୍ରାରେ। ତାଙ୍କର ଏତେ ବି କରିନାହାନ୍ତି, ଯେଉଁଟାକି ବର୍ତ୍ତମାନ କିନ୍ତୁ ସେ ୟଙ୍ଗେଷ୍ଟ ବୋଲି ଲିଷ୍ଟରେ ସ୍ଥାନ ପାଇଛନ୍ତି। ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ଆଜିର ବଛା ବଛା କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ସ ଆପଣଙ୍କର ଆଗାମୀ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିଶ୍ଚିତ ଲାଇକ୍ ଆଣ୍ଡ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବା ଅଧିକ ମାତ୍ରାରେ, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ସିରିୟସଲି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ଯଦି ଆପଣ ସିରିୟସଲି ପ୍ରିପାରେସନ୍ କରୁଛନ୍ତି, କରେଣ୍ଟ ଆଫେୟାର୍ସ ସେକ୍ସନ୍ ଆପଣଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆପଣମାନେ ତାକୁ ସ୍କିପ୍ କରିପାରିବେ ନାହିଁ, କାରଣ 10ରୁ 15 କ୍ୱେଶ୍ଚିନ୍ ନିଶ୍ଚିତ ଭାବରେ ଆସୁଛି ଆପଣ ଯେକୌଣସି ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି। ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନ୍ ଭିଡ଼ିଓ ସହିତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। Thanks for watching. Best of luck for your upcoming exams.